ଅଛନ୍?
ହଁ, ଅଛନ୍, ଅଛନ୍।
ଆଜ୍ଞା, ଜୁହାର।
ଜୁହାର। ବସ୍, ବସ୍। ହଁ, କାଁ ହେଲା? କାଏଁଥି ଲାଗି ଆଇଛୁ ବୋ?
କାଁ ହେଲା କି ଆଜ୍ଞା? ମତେ କେନ୍ତା ଯେ ମାସେ 2 ମାସ ହେଲାନ। ମୁଟାମୁଟି ଝୁମରା ନାଇଁ ଲାଗେ।
ଝୁମରା ନାଇଁ ଲାଗେ। ଦିନ ବେଲା ଶୋଉଛୁ?
ନାଇଁ।
ଦିନ ବେଲା ବି ନାଇଁ ଶୋଇବା?
ହୁଁ।
ଆଉ ରାତିରେ ତତେ ଟୋଟାଲି ନିଦ ନାଇଁ ହେବା?
ନାଇଁ ଲାଗବା।
ଓହୋ, ତୋର ଏଟା ଝୁମରା ବେମାରୀ ଆଏ କହ ତତେ, ମାନେ ନିଦ ମୁଟେ ନାଇଁ ହେବା। ଠିକ ଅଛି, ଠିକ ଅଛି। ତୋର ନାଁଟା କାଣା କହ ତ?
ଧୁକା ପବନ ପାନି।
ଧୁକା ପବନ ପାନି। ଇବା କାଣା ଲେଖିବି ବୋ? ଧୁକା ଲେଖିବି କି ପବନ ଲେଖିବି?
ନାଇଁ, ଧୁକା ପବନ ପାନି।
ହଁ ଭାଇ, ଅଜବ ନାଁଟା ତତେ କିଏ ଦେଲା?
ମୋର୍ ମା ଦେଇଛେ ଆଜ୍ଞା। କାଁ ହେଇଛି କି?
ହଁ, ହଁ।
ଇଆଡେ ଧୁକା ହଉଥିଲା।
ହଁ, ହଁ।
ହେଲା?
ହଁ।
ଆର୍ ଇଆଡୁ ପବନ ହେଲା।
ହଁ, ଯେ ଧୁକା ଆଉ ପବନଟା ତ ଏକା ଏ ବୋ।
ନୁହେଁ ସେ ଆଜ୍ଞା, ମୁଇଁ ବୁଝଉଛେ ଦେଖୁନ୍। ଧୁକା ବୋଇଲେ ଯେନ୍ ବିଛଣାଥି ଧୁକସନ୍, ସେଟା ଧୁକା।
ଓହୋ। ହଁ।
ଆର୍ ପବନ ବୋଇଲେ ଗଛ ପତର ଯଦି ହଲବା, ସେଟା ପବନ। ହେନ୍ତା ଇଆଡୁ ଧୁକା ଆଉ ଇଆଡୁ ପବନ ଯେତେବେଲେ ଆଉଥିଲା, ମୋର୍ ମା କେ ହେତେବେଲେ ଶୋଷ ଲାଗଲା। ବୋଇଲେ ପାଏନ୍ ପିଉଥାଏ ଆଉ ମୁଇଁ ଜନମ ହେଲି।
ଓ।
ସେ ଦିନୁ ମୋର୍ ମା କାଁ କଲା, ମୋର୍ ନାଁ ଧୁକା ପବନ
ହଁ, ହଁ, ହେଲା, ହେଲା, ହେଲା। ହଁ। ତୋର୍ ନାଁ ହଉଛି ଧୁକା ପବନ ପାନି।
ହଁ, ହଁ।
ଆଚ୍ଛା, ତୋର ବୟସଟା କେତେ? କାଁ ହେଲା ବୋ? ବସ ବୋ।
କନସେପ୍ଟ ଟିକେ ନାଇଁ ଲାଗବା ତ, କନସେପ୍ଟ।
କମ୍ଫର୍ଟ କହ ବୋ।
ଓହୋ।
କମ୍ଫର୍ଟ କନସେପ୍ଟ କହୁଛି। ବସ, ବସ। ଆଚ୍ଛା, ତୋର ବୟସଟା କେତେ?
50।
50।
50 ଲେଖୁନ୍ ଆଜ୍ଞା।
50 ଆଉ 50 ଏକା ଏ ବୋ। ଇଂଲିଶ ଥି 50, ଓଡ଼ିଆ ଥି 50। ଠିକ ଅଛି।
ହଁ।
ତତେ ମୁଇଁ ଉଷୋ କଷା ଇଆଛେନ୍ କିଛି ନାଇଁ ଦେବାର।
ଆଜ୍ଞା।
ତତେ ଗୁଟେ ଉପାୟଟେ ବତାବି।
କାଁ ଉପାୟ ଆଜ୍ଞା?
କହୁଛେ ଶୁନ୍।
ହଁ।
ତୁଇ ଖାଇ ପିଇ ସାରବୁ, ତାରପରେ ଯେତେବେଲେ ଶୋଇବାକେ ଯିବୁ, ସିଧା ଖଟେ ଚିତ୍ ହେଇକିନା ଶୋଇ ପଡବୁ।
ହଁ, ସିଧା। ହଁ।
ତାରପରେ 15 ମିନିଟ ଶୋଇବୁ ଚିତ୍ ହେଇକିନା।
ହଁ।
ତାପରେ ଭୁଜନି ଫାଟେ ଫେର ଉଲଟିବୁ।
ହଁ।
ତାପରେ ଫେର ପଲେଇ ଆଇବୁ, ସିଧା ଚିତ୍ ହେଇକିନା 15 ମିନିଟ ଶୋଇବୁ।
ହଁ।
ତାପରେ ଫେର ଡେବ୍ରି ଆଡେ 15 ମିନିଟ ଚିତ୍ ହେଇକିନା ଶୋଇବୁ। ହେନ୍ତା ଇଆଡେ 15, ଇଆଡେ 15, ଇଆଡେ 15, ଫେର 15 15 କରିକିନା ତୁଇ ସାରା ରାତି ଶୋଇବୁ।
ଆଚ୍ଛା।
ଦେଖବୁ ତତେ କେନ୍ତା ନିଦ ନାଇଁ ହେବା ଯେ।
ହଉ।
ତାରପରେ 1 ମାସ ବାଦ ମୋର୍ ନିକେ ଆସବୁ।
ବୋଇଲେ ଝୁମରା ଲାଗବା ନାଇଁ?
ଲାଗବା ନା, ପୁରା ନିହାତି ଲାଗବା।
ହଁ।
ହଉ, ଠିକ ଅଛି।
ହଁ, ଆଜ୍ଞା।
ଧର। ବୁଝଲୁ ତ?
ହଁ, ମାନେ ସିଧା ଶୋଇମି 15 ମିନିଟ, ଫେର ଭୁଜନି ଆଡ଼େ 15 ମିନିଟ, ଫେର ସିଧା ପଲେଇ ଆଇମି 15 ମିନିଟ, ଫେର ଡେଢ଼ି ଶୋଇମି 15 ମିନିଟ, ଫେର ସିଧା 15 ମିନିଟ, ଏନ୍ତା କରି ଶୋଇମି।
ଶୋଇବୁ।
ମାସେ ଶୋଇଲା ପରେ ଝୁମରା ଲାଗବା।
ଲାଗବା।
ହଉ, ଠିକ ଅଛି।
ତାରପରେ ନେକ୍ସଟ।
No, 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 no.
ଆଜ୍ଞା, ଅଛନ୍? ଆଜ୍ଞା, ଜୁହାର।
ଜୁହାର, ଜୁହାର। ଆ, ବସ, ବସ। ବସ, ବସ। କାଁ ହେଲା ବୋ? କାଏଁଥି ଲାଗି ଆଇଛୁ?
କିଛି ନି ଯେ ଆଜ୍ଞା।
ହଁ।
ମୋର୍ ମାଇଝି ସବୁବେଲେ ଶୁଖି ଯାଉଛୁ, ଶୁଖି ଯାଉଛୁ କହୁଛୁ। ଡାକ୍ତରକେ ଟିକେ ଦେଖାତୁନି।
କାଣା କହୁଛେ, କାଣା କହୁଛେ?
ଶୁଖି ଯାଉଛୁ, ଶୁଖି ଯାଉଛୁ।
ମାନେ ଶୁଖି ଯାଉଛୁ?
ହଁ, ହଁ, ହଁ।
ଆଚ୍ଛା, ଆଚ୍ଛା।
ବେଲେ ଡାକ୍ତରକେ ଟିକେ ଦେଖାତନି। ମୁଟା କେନ୍ତା ହେତ ଯେ ଓଷୋ ଉଷା ଆନତ, ଖାଇତ ବୋଲିକରି ବଜାର ବଜାର ଘରେ ଝଗଡ଼ା ଝାଣ୍ଟି ସବୁବେଲେ ହଉଛି।
ଆଚ୍ଛା, ମୁଟା କେନ୍ତା ହେବୁ?
ହଁ, ହଁ।
ହେଥିର୍ ଲାଗି ଆଇଛୁ?
ହଁ, ହଁ, ଆଜ୍ଞା।
ତୋର ନାଁଟା କାଣା ବୋ?
ମୋର୍ ମାଖନୁ।
ମାଖନୁ।
ହଁ, ହଁ।
ଆଉ ତୋର ବୁଆର ନାଁଟା?
ଗୁଲବଦନ।
ଗୁଲବଦନ।
ହଁ।
ଆଚ୍ଛା, ତୋର ବୟସ କେତେ?
ବସ୍, ମୋ ବୁଆକେ ପଚନି ଆଏ।
ଏ ବୁଆ, ବସ୍ ବୋ, ଯେତେ ହେଲେ ଗୁଟେ କହିଦେ ତୋର ବୁଆକେ।
ବୟସଟା ବେଲେ 2 କୁଏର 5 ବଛର ହେବା।
2 କୁଏର 5 ବଛର ମାନେ 45।
କେ ହେନ୍ତା ହେବା।
ହଏ, ଠିକ ଅଛି। ସଞ୍ଚି, ତୁଇ ଖାନା ପିନା ଠିକ ସେ ନାଇଁ କରବା।
ଦୁକୁଟାନ ଛାନୁ ଖାଇସି ଆଜ୍ଞା।
ଆଉ ଫିର ବି ମୋଟା ନାଇଁ ହେବା?
ବାପରେ।
କେତେ ଭାତ ଖାଇସୁ? ଏତ୍କି ଖାଇସୁ ତ?
ହଁ, ଏତେ ଖୁରେ ଖୁରେ ଖାଇସି।
ଖୁରେ ଖୁରେ ଖାଇସୁ।
ହଁ।
ଠିକ ଅଛି, ତତେ ମୁଇଁ କିଛି ଉଷ କଷା ନାଇଁ ଦିଏ।
କି ବୁଆ, ଏ ସୁଜା ସୁଜି ଦବ କେ?
ନାଇଁ ବୋ, ଡର ନାଇଁ, ସୁଜା ଦଉଛେ ତତେ।
ଓହୋ, ସେ ବୁତଲ ଥି ଯେନ୍ ଥିସି, ଚାମୁଚି ଢାଲିକି ଯେନ୍ ପିଛନ୍ ହେଟା ଦବ?
ହେଟା ବି ନାଇଁ ଦିଏ।
କି ବୁଆ?
ତତେ ଗୁଟେ ଉପାୟଟେ ବତାମି, ହେଟା କରବୁ ତୁଇ।
ହଁ ତନେ, ମାନେ ଉଷ ନାଇଁ ଖାଏ?
ନାଇଁ।
ସୁଜା ବି ନାଇଁ ନିଏ?
ନାଇଁ, ଖାଲି ଧୁରକୁଟାନ ଖାଇବୁ।
ହଁ ତନେ।
ହେଲା?
କହ ଆଜ୍ଞା।
ତୁଇ ସକାଳୁ ଉଠସୁ, କେତେବେଳେ ଉଠସୁ?
ମୁଇଁ 5 ବଜେ ଉଠି।
5 ବଜେ ଉଠିଛୁ ତ? ତାରପରେ କାଣା କରବୁ, ଉଠିକିନା ଘଷବୁ, ଦାନ୍ତକେ ଘଷି ଦେବୁ।
ଓହୋ, ଦାନ୍ତ କାଟି କରମି।
ହଁ, ଦାନ୍ତକେ ଘଷି ଦେବୁ।
ହୁଁ।
ତାରପରେ ଖାଇବୁ କାଣା ଜାନିଛୁ? ତୋର ମାଝିକେ କହିବୁ ତତେ ପଖାଲ, ବାସି ପଖାଲ ଆଉ ଝୁରି।
ବୁଆ ଗୋ।
ହୁଁ।
ଚୁକମି।
ଠୁକବୁ, ବାସି ପଖାଲ ଆଉ ଝୁରି ଖାଇଦେବୁ।
ହଁ।
ହେଲା?
ହଁ।
ତାରପରେ ଶୋଇ ପଡବୁ।
ହଁ।
12 ବଜେ କାଣା କରବୁ? ଫେର ବାସି ପଖାଲ।
ଫେର କାଏ?
ହଁ।
ହଁ।
ଆଉ ଝୁରି।
ହଁ।
ଖାଇଦେବୁ, ଶୋଇ ପଡବୁ।
ଠିକ ଅଛି ଆଜ୍ଞା।
ସକାଲେ ଖାଇଲୁ, 12 ବଜେ ବି ଖାଇଲୁ।
ଆଜ୍ଞା।
ରାତିକା ଫେର ବାସି ପଖାଲ ଆଉ ଝୁରି।
ଫେର ବାସି ପଖାଳ ଖାଇବି?
ହଏ। ଖାଇଦେବୁ ଆଉ ଶୋଇ ପଡବୁ।
ଆଚ୍ଛା, ପୁରା ଜଙ୍ଗଲଟା ମୋଟା ହେଇଯିବି ନା ଆଜ୍ଞା?
ମୋଟା ହେବୁ, ମୋଟା ହେବୁ, ତୋର ମାଇକିନା ଖୁସ ହେଇଯିବ। ଧର, ବୁଝିଲୁ ତ?
ହଁ ଆଜ୍ଞା, ସକାଲେ ବାସି ପଖାଳ ଝୁରି, ମଧ୍ୟାହ୍ନେ ବି ବାସି ପଖାଳ ଝୁରି, ଆଉ ରାତି ବି ବାସି ପଖାଳ ଝୁରି ଖାଇଦେବି, ପୁରା ଜଙ୍ଗଲ ହେଇଯିବି, ପୁରା ମୋଟା ଯାଉଛି ଆଜ୍ଞା।
ଯା, ଯା। ଯା। କାଏଁ କାଏଁ ପେସେଣ୍ଟ ଗୁଡାକ ଆଉଛନ୍ତି, ମୋର ମୁଡ ଖରାପ କରିଦେଲେ।
ଏ ଦୁକା, ଦୁକା, କାଇଁ ଯାଉଛୁ ବୋ? ଆ, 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 ଆ। ଏ ବୋ, ତୁଇ କାଇଁ ଯାଇଥିଲୁ? କାଇଁ ଯାଇଥିଲୁ?
ଡାକ୍ତର ନେ।
ବା, ଡାକ୍ତର ନେ ଯାଇଥିଲୁ?
ହଁ।
କାଁ ହେଲା ଯେ ତୋକେ?
ଓ, ମତେ ଝୁମରା ନାଇଁ ଲାଗବା।
ତୋକେ ଝୁମରା ନାଇଁ ଲାଗବା?
ନାଇଁ।
କେନ୍ତା ବୋ?
କେ ଜାନେ?
ହେ?
ହଁ।
ବହୁତ କଥାଟେ କହିଲୁ ବୋ, ଝୁମରା ନାଇଁ ଲାଗବା। ହେ?
ଡାକ୍ତର କାଁ ବୋଇଲା କି?
ହଁ।
ଉଷ କଷା କିଛି ନାଇଁ ଦେଇ।
ଇ ବା।
ଭଲ ଡାକ୍ତର ହେ।
ହଁ।
ହଁ।
ଇ ବେଟା ରେ।
କହିଲା କି ରାତି ଶୋଇବୁ, 15 ମିନିଟ ସିଧା ଶୋଇବୁ, ଫେର ଭୁଜନି ଆଡ଼କେ 15 ମିନିଟ, ଫେର ଉଲ୍ଟିବୁ, ଫେର ସିଧା ଶୋଇବୁ 15 ମିନିଟ, ଫେର ଡେରି ଆଡ଼କେ 15 ମିନିଟ, ଫେର ସିଧା ଶୋଇବୁ 15 ମିନିଟ।
ଇ ବା। ଇ ବା।
ହଁ, ଏନ୍ତା ପୁରା ଗୁଟେ ମାସ କରବୁ କହିছে।
ଏ ବୁଆ।
ହଁ।
15 ମିନିଟ ଇଫାଲେ, ଫେର ଉଠବୁ ଆଉ 15 ମିନିଟ ଇଫାଲେ, ଫେର ଉଠବୁ ଆଉ 15 ମିନିଟ ଇଫାଲେ।
ହଁ। ଇଫାଲେ। ଇଫାଲେ, ହଁ।
ଏ
ହସୁଛୁ।
କାଁ କରବୁ?
ତୁଇ କାହିଁ ଯାଇଥିଲୁ ମୋ ଡାକ୍ତର ନିକେ?
ବୁଆ, ନି ପଚରା, ନି ପଚରା।
କାଁ ହେଲା ଯେ?
ମୋର କନିଆ।
ହଁ।
ସବୁବେଲେ ମୁଁ ଗେଜେର ପେଚେର ଗେଜେର ପେଚେର ଲଗେଇଛି ନା, ତମେ ଟିକେ ମୁଟା ତୁ କିନିବୁ, ମୁଟା ତୁଇ କିନିବୁ, ମୁଟା ତୁ କିନିବୁ। କେନ୍ତା ମୁଟା ବି ବୋ କହ ତ? ହେଁ, ଯାଇକି ଡାକ୍ତରକେ ଦେଖା, ଔଷଧ ଖା, ହେଲେ ମୁଟା ବୁକା ନ କହେଲା। ବୋଇଲେ ଯାଇଥିଲି ଗା ଏଟା ଡାକ୍ତର ନେ ଦେଖାଲି।
କାଁ କହିଲେ ଆଜ୍ଞା?
ଡାକ୍ତର ତ ମକେ ବି କିଛି ଔଷଧ ଫୋଷଧ ନି ଦେଲା ବୋ।
ହେଁ?
ଔଷଧ ଫୋଷଧ ମତେ ବି ନି ଦେଲା।
ହଁ, ଡାକ୍ତର।
ଆଉ ମତେ କାଁ କହିଲା ଜାଣିଛୁ?
ହଁ।
ସକାଲୁ ଉଠବୁ, ଦାନ୍ତ କାଠି ଘଷି ନେବୁ, ଆଉ ପଖାଲ, ବାସି ପଖାଲ ଆଉ ଶୁଖା ଝୁରି ପେଟେ ଠୁକବୁ।
ହଁ।
ଫେର ମଧ୍ୟାହ୍ନେ ଠୁକବୁ, ଫେର ରାତି ଠୁକବୁ।
ହଁ।
ଏନ୍ତା ଓ ତିନ୍ ଥର ଖାଇବୁ ବାସି ପଖାଲ ଆଉ ଶୁଖା ଝୁରି। ଏକ ମାସ ଖାଇବୁ।
ଓ, ଖାଲି ଖାଉଥିବୁ, ଶୋଉଥିବୁ, ଖାଉଥିବୁ, ଶୋଉଥିବୁ।
ହଇ ବୋ। ଏନ୍ତା କହିଲା ବୋ ମତେ।
ପୁରା ଭକୁଆ।
ହେଁ? ମତେ ଭକୁଆ କହିଛି?
ପୁରା ଭକୁଆ।
ତୁଇ ଭକୁଆ ହବ।
ତୁଇ ଭକୁଆ।
ତୁଇ ହବ।
ତୁଇ ବୋ।
ହଟ୍।
ହଟ୍। ତୁଇ ଭକୁଆ।
ଧୁକା, ତୁଇ ଧୁକା ଲେଖେ ଉଡ଼ି ଯିବୁ ବେ। ମାରି ଦେବି ଠୁସେ ନା। ଧୁକା ନିଜେ ଆଉ ତୁଇ ମକେ ଧୁକା କହୁଛୁ ବେ। ତୁଇ ଭକୁଆ ହବ। ତୁଇ ଭକୁଆ, ତୁଇ ମତେ ଭକୁଆ କହୁଛୁ ବେ। ହେଁ? ଭକୁଆ ହୁଏ, ମତେ କାଁ ଭକୁଆ କହୁଛୁ? ମାରି ଦେବି ନା।
ମତେ ଭକୁଆ କହୁଛୁ।
ଏ, କାଁ ହେଲା, କାଁ ହେଲା?
ମତେ ଭକୁଆ କହୁଛି ଯେ ହଁ କହିବି।
କାଁ ହେଲା ଯେ ତମେ ଇନେ ରାସ୍ତା ମଝିରେ ତମେ ଭକୁଆ କୁହା କୁହି ହେଇକିରି ଝଗଡ଼ା ଲାଗୁଛ, କହ ତ?
ଦେଖ ମୋ ଦାଦା, ଇଟାକେ ଡକ୍ଟର ନେକେ ଇ ଯାଇଥିଲା, ଆଉ ମୁଇଁ ବି ଯାଇଥିଲି।
ହଁ।
ଇ କହେଲା, ଇଟାକେ ଡକ୍ଟର କହିଛେ ଯେ ତୁଇ ଇଫାଲେ 15 ମିନିଟ ଶୋଇବୁ, ଅଧାତି 15 ମିନିଟ ଶୋଇବୁ, ଆଉ ସେଫାଲେ 15 ମିନିଟ ଶୋଇବୁ।
ହଁ।
ତୁଇ 15 ମିନିଟ, 15 ମିନିଟ ଶୋଇବୁ କହେଲା ବେଲେ ଇ ହଁ କହିକିରି ଭାଗି।
ହଁ।
ଇ ଭକୁଆ ଆଏ କି ନି କହ?
କେନ୍ତା ଭକୁଆ ହେଲି ବୋ? ତୁଇ ତାକେ କାଣା ଆଉ ସେ ବି ଭକୁଆ ନୁହେଁ କେଁ?
ଭକୁଆ ବୋ।
ସେ ଯାଇଥିଲା ଡାକ୍ତର ନେ, ହେଲା?
ହଁ।
ଡାକ୍ତର ତାହାକେ କହେଲା ଯେ ମୁଟା ନି ହେବା ବୋଲି କହେଲା କି ନି? ହଁ। ଡାକ୍ତର କହେଲା, ତୁଇ ସକାଲେ ଉଠବୁ, ବାସି ଶୁଖା ଝୁରି ଖାଇଦେବୁ। ଫେର୍ 12 ବଜେ ଉଠବୁ, ବାସି ପଖାଲ ଶୁଖା ଝୁରି ଖାଇବୁ, ଶୋଇବୁ।
ହଁ, କହିଛି।
ଫେର୍ 12 ରାତି ଏଟା ଖାଇବୁ, ଶୋଇବୁ, ଖାଇବୁ, ଶୋଇବୁ। ଏ ଭକୁଆ କି ନି?
ମୁଇଁ ପରେ ଭକୁଆ।
ନା, ତୋତେ ଯଦି କହେଲା ଡକ୍ଟର, ଖାଲି ବାସି ପଖାଲ ଖାଇବୁ, ଝୁରି ଖାଇବୁ ଆର୍ ଶୋଇବୁ।
ହଁ। ହଁ।
ଫେର୍ ଖାଇବୁ, ଫେର୍ ଶୋଇବୁ।
ହଁ।
ଫେର୍ ଖାଇବୁ, ଫେର୍ ଶୋଇବୁ।
ହଁ।
ନା ବୋ, ତୁଇ ଯଦି ଖାଲି ଦିନ ରାତ ଯଦି ଶୋଇଲୁ, 365 ଦିନ ତ ତୋର ଶୁଇ ଶୁଇ ପଲାବା ବୋ। ବୋଲେ ତୁଇ କେତେବେଲେ କମାବୁ ବୋ?
ଭକୁଆ।
ଭକୁଆ, ଆଉ କି ରେ?
ହଁ ତ, ତୁଇ ହସନି, ତୁଇ ବି ଭକୁଆ ଆଉ।
ମୁଇଁ କେନ୍ତା ଭକୁଆ?
ତୁଇ ଖାଲି 15 ମିନିଟ ଇଦି, 15 ମିନିଟ ସେଦି, ଇଦି ସେ, ଇଦି ସେଦି, ଇଦି ସେଦି ହେବୁ ବେଲେ ଶୁଇବୁ କେତେବେଲେ? ହେଁ? ଶୁଇ ପାରବୁ ତୁଇ?
ତମେ ଦୁହିଟା ଭକୁଆ
ହୋ। ଝଗଡ଼ା ଲାଗୁଛ।
ତୁଇ ଭକୁଆ ଆଉ।
ଏ, ଇଏ ଫେର୍ ଝଗଡ଼ା ଲାଗଲ। ଦେଖବ, ଯିବ କି ଦେଖବ ତମେ?
କିଏ ବୁଆ?
ହେଁ?
କାଁ ହେଲା ଯେ? କାଁ ହେଲା ଯେ ହେନ୍ତା ଲାଗୁଛେ? କାଁ ହେଲା ଯେ? ସିଲେଟ ବାହାର କର ଆର୍ ଚକ୍ ବାହାର କର, ନି ଲାଗେ।
ଆମର ଥିସି ଯେ ନି ହେନ୍ତା, ନି ହେନ୍ତା, ଇନକେ କାଁ ହେଲା ଯେ?
କାଁ ହେଲା ଯେ?